କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଟବଣା ହୋଇଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଜୁନାଗଡ଼ ଏନ୍ଏସିର 5 ନମ୍ବର ୱାର୍ଡ଼ ଗନ୍ତାୟତପଡ଼ାରେ। ଗତ କିଛି ମାସ ତଳେ ଏଠାକାର 21 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହାପରେ ହିତାଧିକାରୀଙ୍କୁ ତୁରନ୍ତ ନିଜ ପୁରୁଣା ଘର ଭାଙ୍ଗିବା ପାଇଁ ଏନ୍ଏସି ପକ୍ଷରୁ କୁହାଯାଇଥିଲା। ଫଳରେ ହିତାଧିକାରୀମାନେ 2 ମାସ ତଳେ ପୁରୁଣା ଘର ଭାଙ୍ଗି ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଘର ନିର୍ମାଣ କରିବା ପାଇଁ କିଛି ହିତାଧିକାରୀ ଫାଉଣ୍ଡେସନ ଫିଲିଂ ପର୍ଯ୍ୟନ୍ତ ଘର ଉଠାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କ ପ୍ରଥମ ବିଲ୍ ଟଙ୍କା ମିଳିନାହିଁ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ପୁରୁଣା ଘର ଭାଙ୍ଗି ଦେଇଥିବାରୁ ଗତ 2 ମାସ ହେଲା ହିତାଧିକାରୀମାନେ ହାଡ଼ଭଙ୍ଗା ଶୀତ କାକରରେ ବାହାରେ ପଡ଼ି ରହି ଅସହାୟ ଭାବେ ଜୀବନଯାପନ କରୁଛନ୍ତି। ବାରମ୍ବାର ଘଟଣା ସମ୍ପର୍କରେ ସେମାନେ ସ୍ଥାନୀୟ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଫଳରେ ସୋମବାର ହିତାଧିକାରୀମାନେ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ। କାର୍ଯ୍ୟାଳୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପସ୍ଥିତ ଥିବାରୁ ହିତାଧିକାରୀମାନେ ଉପସ୍ଥିତ ଥିବା କର୍ମଚାରୀଙ୍କୁ 7 ଦିନ ଭିତରେ ଏହାର ସମାଧାନ ନ କଲେ ସପରିବାର ସହ ଏନ୍ଏସି କାର୍ଯ୍ୟାଳୟକୁ ଆସି ଏଠାକାରେ ବସବାସ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସତ୍ୟନାରାୟଣ କୈବର୍ତ୍ତ।
କେନ୍ ପଡ଼ା?
ଗନ୍ତାତପଡ଼ା।
କାଣା ହେଇଛେ?
ଆଜ୍ଞା, 2-3 ମାସ ହେଇଗଲା, ୱାର୍କ ଅର୍ଡ଼ର ଆସିଲା ଆମର ଏନ୍ଏସିରୁ। ଜେଇ ମାନେ ବି ଆସିଲେ। ଘର ମନେ ଭଙ୍ଗା ଭଙ୍ଗା ଆର୍ ସାଙ୍ଗେ ସାଙ୍ଗେ ତମର ଘର ମନେ ହେଇଯିବା, ନଚେତ ତମର ଯେତେ ପଇସା ଆସିଛେ ଗଭର୍ଣ୍ଣମେଣ୍ଟରୁ ସବୁ ବାପସ ପଲେଇ ଯିବା ବୋଇଲେ। ଗରିବ ଦୁଃଖୀ ସବୁ ଖଟି ଖିଆ ଲୋକ ଆମେ। କୌଣସି ପ୍ରକାର ଆମର ଧନ୍ଦା ନାଇଁ ନା। ଆମେ ମାଛ ମାରି ନେଇଗଲେ ଆମେ ଭୋଗେ ଶୋଇବା ଲୋକ। ଆମକେ ଇ ସବୁ କଥା କହିଲେ, ଆମେ ଭଙ୍ଗେଇ ଦେଲୁ ହଠାତ୍ରେ ଘର। ଦୁଇ ଦୁଇଟା କୁରି ଆଜ୍ଞା, ଏବେ ଆମେ ଭଟାନେ ଅଛୁ। ଏବେ ଯେନ୍ ପରିସ୍ଥିତି ଆର୍ କୋଭିଡ ଗାଇଡଲାଇନ୍ ଯେନ୍ ବତଉଛେ, ସେଇ ହିସାବେ ତ ମୋର କିଏ ବି ନେଇ ବଚନ୍ ନା ଆଜ୍ଞା। ସବୁ ଭଟାନେ ଶୋଉଛନ୍, ସବୁକେ ସର୍ଦି ଖାସି ହେବା, ସବୁକେ ଜର ଦୁଃଖ ହେବା। ନା ଡକ୍ଟର ଅଛେ ହସ୍ପିଟାଲରେ, ନା କିଏ ଅଛନ୍। ଏନ୍ତା ହେଇକରି ଆମର ଯେନ୍ ପରିସ୍ଥିତି ହେଇଯାଇଛେ, ପ୍ଲିନ୍ଥ ବ୍ୟାଣ୍ଡ ସବୁ ପକେଇ ସାରିଲୁ ନା, ବିଗତ 2 ମାସ ହେଇଯାଉଛେ ନା, ଆଜି ପତେ ଗୋଟେ ବିଲ୍ ବି ନେଇ ପଡ଼ବାର୍। ଏଇଟା କାଣା କରୁଛେ ସରକାର?
ଏନ୍ଏସି କର୍ତ୍ତୃପକ୍ଷ କାଣା ବୋଲି କହୁଛନ୍?
ଏନ୍ଏସି କର୍ତ୍ତୃପକ୍ଷ ପାଖେ ଆସିଲେ ନା ଶୁଣୁଛନ୍ ନା ଦେଖୁଛନ୍, ପୁରା ଭୁଆଁ ଭୁଆଁ ବୁଲେଇ ଦଉଛନ୍, ପୁରା ଡିସିପ୍ଲିନ୍ ନାଇଁ, ଚୌକିକେ ଥାପି କରି ବସି ଦଉଛନ୍।
ଏବେ ଆପଣଙ୍କ ପରିବାର ବାହାରେ ରହୁଛନ୍ ସବୁ?
ସବୁ ଆଜ୍ଞା, ସବୁ ପୁରା ବାହାରେ ବସିଛନ୍, ଶୋଇଛନ୍। କିଏ ପ୍ରେଗନେଣ୍ଟ ଅଛେ, କିଏ ଆଉ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା, ଦୁର୍ବଳତା ଅଛେ କାର, କିଏ ବିକଳାଙ୍ଗ ଅଛେ କାର ଘରେ, ସବୁ ଭଟାନେ ରହୁଛନ୍। ଏଇଟା ଗୋଟେ କଥା ହେଲା କେଁ? ସରକାର ମାରବା ଲାଗି ଭଙ୍ଗାଲା କି ବଞ୍ଚାଇବା ଲାଗି ଭଙ୍ଗାଲା ଯେ ଇ ଉତ୍ତର ଆମକେ ଦରକାର। ଏବେ ଇମିଡ଼ିଏଟ୍ ମୁକେ ଘର ଦରକାର, ନହେଲେ ଏତ୍କି ପରିବାରର ଜୀବନ ଯାଉଛେ, କାଣା କରାଯିବା?
ଠିକ୍ ଅଛି।